ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମନୋଜ ଭାଇ, ଆପଣ ଦେଖୁଛନ୍ତି ମନୋଜ ଅନଲାଇନ୍ ସଲ୍ୟୁସନ୍। ତ ଫ୍ରେଣ୍ଡସ୍, କଥାରେ ଅଛି, ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ। ତ ଫ୍ରେଣ୍ଡସ୍, ଆମ ଘରେ ଯଦି କୌଣସି ଗୋଟେ ଝିଅ ଜନ୍ମ ଲାଭ କରେ, ତାହେଲେ ଆମେ ଲକ୍ଷ୍ମୀର ପ୍ରତିମା ଭାବିଥାଉ। ତ ଫ୍ରେଣ୍ଡସ୍, ସେହି ଲକ୍ଷ୍ମୀ ପ୍ରତିମାକୁ କେମିତି ଆମେ ଗଢ଼ି ବଢ଼ି ତାଙ୍କୁ ଭଲ ପାଠ ପଢ଼ାଇ, ଭଲ ଏଜୁକେଟେଡ଼୍ କରେଇ, ତାହାକୁ ନିଜ ଗୋଡ଼ରେ ନିଜେ ଠିଆ କରିବା, ସେଇଥିପାଇଁ ଆମକୁ କିଛି ଅର୍ଥର ଅଭାବ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ଯଦି ଅର୍ଥର ଅଭାବ ରହୁଛି, ତାହେଲେ କିଛି ଚିନ୍ତା କରନ୍ତୁ ନାହିଁ। ଏବେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ ଯିଏକି, ସେ ଏବେ ଗୋଟିଏ ନୂଆ ଯୋଜନା ଲଞ୍ଚ କରିଛନ୍ତି। ତାର ନାମ ହେଲା ପ୍ରଧାନମନ୍ତ୍ରୀ ଶିଶୁ ବିକାଶ ଯୋଜନା। ତ ଫ୍ରେଣ୍ଡସ୍, ଏହି ପ୍ରଧାନମନ୍ତ୍ରୀ ଶିଶୁ ବିକାଶ ଯୋଜନାଟି ଏପରିକି ଆପଣମାନଙ୍କୁ ଅର୍ଥର ଅଭାବରେ କେବେ ହେଲେ ପାଠ ପଢ଼ିବାରେ ଅର୍ଥର ଅଭାବ କରାଇ ଦେବ ନାହିଁ, ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଏହି ପ୍ରଧାନମନ୍ତ୍ରୀ ଶିଶୁ ବିକାଶ ଯୋଜନାର ମୁଁ ପ୍ରଥମ ପାର୍ଟ ବନାଇଛି। ଆପଣ କିଭଳି ଏହା ଯୋଜନା କେଉଁଠି କରିପାରିବେ, କିଭଳି କରିପାରିବେ, ତ ସେହି ବିଷୟରେ ମୁଁ ପ୍ରଥମ ଭାଗ ଭିଡ଼ିଓଟି ଅପଲୋଡ଼ କରିଦେଇଛି। ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଉଛି ଏବଂ ଆପଣଙ୍କୁ I ବଟନରେ ଦେଖନ୍ତୁ, ଏବେ ଆପଣଙ୍କୁ I ବଟନରେ ଆସିଯାଇଛି ଏବଂ ଏହାର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଏହାର ପ୍ରଥମ ଭାଗ ଦେଇଦେଇଥିବି ଏବଂ ଡିସ୍କ୍ରିପ୍ସନ୍ ତଲେ ମଧ୍ୟ ଆପଣଙ୍କୁ ପ୍ରଥମ ଭାଗ ମିଳିଯିବ। ତ ଫ୍ରେଣ୍ଡସ୍, ପ୍ରଥମ ଭାଗ ପ୍ରଥମେ ଦେଖିନିଅନ୍ତୁ, ନହେଲେ ଏହି ଭିଡ଼ିଓ ଆପଣଙ୍କର କିଛି କାମରେ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ବୁଝାଉଛି କି ଏହା ଆପଣଙ୍କୁ ପ୍ରଥମ ଭାଗରେ ବୁଝେଇଥିଲି, ଏଜେଣ୍ଟ ମାଧ୍ୟମରେ ଏହା କରାଯାଏ, ଯେଉଁଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଶିଶୁ ବିକାଶ ଯୋଜନାର ଏଜେଣ୍ଟ ଦିଆଯାଇଛି। ତ ସେହି ଏଜେଣ୍ଟ ବିଷୟରେ ଆପଣଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଏଜେଣ୍ଟ ଅଛନ୍ତି, MCS point କରାଯାଇଛି। ତ MCS ପଏଣ୍ଟରେ ଯାଇକି ଆପଣମାନେ ଏହା ରେଜିଷ୍ଟ୍ରେସନ୍ କରିପାରିବେ, ଆପଣଙ୍କର ଝିଅର ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଗୋଟାଏ କଥା କହୁଛି କି ଏଜେଣ୍ଟ କିଭଳି ଆପଣଙ୍କୁ ଡକୁମେଣ୍ଟ ପ୍ରଦାନ କରିବେ, ଆପଣଙ୍କୁ କିଭଳି ପର୍ଚି ପ୍ରଦାନ କରିବେ। ଆପଣ 300 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ପର୍ଚି କେମିତି ପ୍ରଦାନ କରିବେ, ସେ କିଭଳିଆ ପର୍ଚି ହେବା କଥା, ଆପଣଙ୍କୁ କ'ଣ କ'ଣ ସେମାନେ ଦେବେ, ସେହି ବିଷୟରେ ମୁଁ ଏହି ଭିଡ଼ିଓରେ ଆଲୋଚନା କରିବି। ଆପଣ କାହାର ଠକାମିର ଶିକାର ହୁଅନ୍ତୁ ନାହିଁ ବୋଲି ମୁଁ ଏହି ଭିଡ଼ିଓଟି ନେଇ ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ କିଭଳିଆ ପର୍ଚି ଆପଣଙ୍କୁ ଦେବେ। ଦେଖନ୍ତୁ, ମୁଁ ଏବେ ଦେଖାଉଛି, ଏଭଳିଆ ଗୋଟାଏ ପର୍ଚି ଆପଣଙ୍କୁ ପ୍ରଦାନ କରିବି, ଯାହାକି ଉପରେ ଦେଖନ୍ତୁ ବାରକୋଡ଼ ରହିଛି ଏବଂ ଝିଅର ପୁରା ଡିଟେଲ୍ସ ରହିବ, ଆପଣଙ୍କର ପୁରା ଫ୍ୟାମିଲିର ଡିଟେଲ୍ସ ରହିବ। ଏଭଳିଆ ଆପଣଙ୍କୁ କେତେ ପରସେଣ୍ଟ GST କଟୁଛି, କେତେ ପରସେଣ୍ଟ ଭ୍ୟାଟ୍ କଟୁଛି, ସେସବୁ ପୁରା ଅରିଜିନାଲ୍ ବିଲ୍ ଆପଣଙ୍କୁ ଦେବେ, ଯାହାକି ଆପଣ ନେଇକି ଆପଣ ସମ୍ଭାଳିକି ରଖିଥିବେ। ଏବଂ ଆଉ ଗୋଟେ ପର୍ଚି ଦେବେ, ଯାହାକି ଆପଣଙ୍କର ଆଧାର କାର୍ଡ଼ ଭଳିଆ ଗୋଟେ ସେମ୍ ହିଁ ଆଧାର କାର୍ଡ଼ ଯେମିତି ଆମର ଥାଇ ଦିଶୁଥାଏ ଦେଖିବାକୁ, ଠିକ୍ ଆଧାର କାର୍ଡ଼ ଭଳିଆ ହେଇଥିବ ଏବଂ ଆପଣଙ୍କୁ ସେଇଥିରେ ଝିଅର ଫଟୋ ଥିବ, ଝିଅର ଆକାଉଣ୍ଟ ନମ୍ବର। ଦେଖନ୍ତୁ, ମୁଁ ଉପରେ ଦେଖାଉଛି, ଝିଅର ଆକାଉଣ୍ଟ ନମ୍ବର ମଧ୍ୟ ଏଥିରେ ଅଛି, ଲେଖା ହେଇଛି। ଆପଣଙ୍କୁ ଏସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିକି ଏଭଳିଆ ଆପଣଙ୍କୁ ଗୋଟାଏ କାର୍ଡ଼ ଦେବେ। ସେଇଟା ଆପଣ ସମ୍ଭାଳିକି ରଖିଥିବେ, ଯାହାକି ଆମର 6 କ୍ଲାସ୍ କିମ୍ବା 8 କ୍ଲାସ୍ ଏବଂ 10th କ୍ଲାସ୍ରେ ଏହା କାମରେ ଆସିପାରିବ। I Hope ଏହି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ମନ ଛୁଇଁଥିବ। ଯଦି ଆପଣଙ୍କ ମନରେ ଶଙ୍କା ନଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ସରକାରୀ ଯୋଜନାର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ରେ ଟ୍ୟାପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରନ୍ତୁ। ସେମାନଙ୍କର ଘରେ ମଧ୍ୟ ଗୋଟେ ଝିଅ ଥିବ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ବିଦାୟ ନେଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଦମଦାର ଭିଡ଼ିଓ ନେଇକି ଏବେ ଆସିବି। ତା ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।